ପାଟଣା:ବଢ଼େଇଶୁଣୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ବଡନୂଆଗାଁ ଚାମ୍ପିଅନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟଣା ବ୍ଲକ ସରାସକୋଲା ପଞ୍ଚାୟତ ଖମୁଆ ଗ୍ରାମରେ ଅନୁଷ୍ଠିତ ନବମ ବାର୍ଷିକୀ ମା ବଢ଼େଇଶୁଣୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଏଥିରେ ହରିଡ଼ାଗୋଟକୁ ହରାଇ ବଡ଼ନୂଆଗାଁ ଚାମ୍ପିଅନ ହୋଇଛି। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଟଣା ବ୍ଲକ ବିଜେଡି ସଭାପତି ମାଧବାନନ୍ଦ ପୃଷ୍ଟି, ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଜୟନ୍ତୀ ପୈଦା, ସତ୍ୟାନନ୍ଦ ବେହେରା, ୱାର୍ଡ ମେମ୍ବର ନିରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ବିଜୟୀ ଦଳ ବଡ଼ନୂଆଗାଁକୁ 15,000 ଟଙ୍କା, ରନର୍ସ ଅପ୍ ହରିଡ଼ାଗୋଠକୁ 10,000 ଟଙ୍କା, ତୃତୀୟ ଦଳ କେଶଡିହାକୁ 6,000 ଟଙ୍କା ଓ ଚତୁର୍ଥ ଦଳ କେତାଙ୍ଗକୁ 4,000 ଟଙ୍କା ପୁରସ୍କାର ଦିଆଯାଇଥିଲା। ଅନୁଷ୍ଠାନର ପଞ୍ଚାନନ ଦେହୁରୀ, ସଭାପତି ସୁଶୀଲ ନାୟକ, ସମ୍ପାଦକ ଭାଗୀରଥୀ ନାୟକ ଓ କୁଶଳ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, KD news Odia.